ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ବଦଳିକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଗତ 2 ବର୍ଷ କରୋନା କଟକଣା ଯୋଗୁଁ ସ୍କୁଲ ବନ୍ଦ ହୋଇଥିବା ବେଳେ ଏବର୍ଷ ଠିକ୍ ପାଠପଢ଼ା ଆରମ୍ଭରୁ ହିଁ ଶିକ୍ଷା ବିଭାଗ ଶିକ୍ଷକ ବଦଳି ପାଲା ଆରମ୍ଭ କରିଦେଇଛନ୍ତି। ବୌଦ୍ଧ ଜିଲ୍ଲାରେ ଶିକ୍ଷକ ବଦଳିକୁ ନେଇ ବିବାଦ କମିବାର ନାଁ ଧରୁନି। ଫଳରେ ଅନେକ ସମୟରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟମାନଙ୍କରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଗୁନ୍ଦୁଲିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚନ୍ଦନ ମେହେର ଏବଂ ବିବେକାନନ୍ଦ ସ୍ୱାଇଁ ଦୁଇ ଜଣ ଶିକ୍ଷକ ଦୀର୍ଘ ଦିନ ଧରି ରହିଥିବା ବେଳେ ତାଙ୍କ ବଦଳିକୁ ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ ଆଗରେ ଧାରଣା ଦେଇଛନ୍ତି। ଶିକ୍ଷକଙ୍କ ବଦଳି ନ ହେବା ପାଇଁ ବୌଦ୍ଧ ଜିଲ୍ଲାପାଳ ଏବଂ ବିଡିଓଙ୍କୁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ। ବୌଦ୍ଧରୁ ମନଧର କର୍ମୀଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ବିବେକ ସାର୍ଙ୍କୁ ଫେରେଇ ଦିଅ, ବିବେକ ସାର୍ଙ୍କୁ ଫେରେଇ ଦିଅ।
ଲାଞ୍ଚ ନେଇ ଶିକ୍ଷକ ବଦଳି ବନ୍ଦ କର। ଲାଞ୍ଚ ନେଇ ଶିକ୍ଷକ ବଦଳି ବନ୍ଦ କର। ଲାଞ୍ଚ ନେଇ ଶିକ୍ଷକ ବଦଳି ବନ୍ଦ କର।
ଚନ୍ଦନ କୁମାର ମେହେର, ବିବେକାନନ୍ଦ ସ୍ୱାଇଁ, ସେମାନେ ଏଠି ପୁରା ଭଲ ଶିକ୍ଷାଦାନ କରୁଥିଲେ। ଆମକୁ ହଷ୍ଟେଲ ଛୁଆଙ୍କୁ ସକାଳେ ସନ୍ଧ୍ୟାରେ ସାର୍ କୋଚିଂ କରୁଥିଲେ। ସେମାନେ ଗଲେ ସାର୍ ଆମକୁ କିଏ କୋଚିଂ କରିବ? ଆଉ ଦୟାକରି ଆମ ସାର୍ଙ୍କୁ ଆମକୁ ଫେରେଇ ଦିଅନ୍ତୁ।
ସାର୍ମାନେ ଆମର ଡେପୁଟେସନରେ ଆସିଥିଲେ ଇନକେ ଶିକ୍ଷକ ଅଭାବରୁ। ଏବେ ଯେନ୍ ଆସିଲେ ଶିକ୍ଷକମାନେ ବି ସେ ତଥାପି ଅଭାବ ହେଇଯିବା। ଆର୍ ତାପରେ ସେ ବି ଭଲ୍ ପାଠ ପଢ଼ଉଥିଲେ। ସେମାନେ ଯଦି ଭଲ୍ ପାଠ ପଢ଼ଉଥିଲେ, ସେମାନେ ଗଲେ ଫେର୍ କିଏ ପଢ଼ାବା? ଏଇଟା ଜାଣିଛ ନା, ଏଇଟା ଆଦିବାସୀ ଅଞ୍ଚଳ। ସେଥିଲାଗି ସେ ସାର୍ଙ୍କୁ ଆମର ଦାବିତେ ସେ ସାର୍ ବିବେକା ସାର୍ ଆଉ ଚନ୍ଦନ ମେହେର ସାର୍ ଏଠାନେ ରହିବା ଲାଗି ଆମର ଦାବି।
ତ ସେ ସାର୍ଙ୍କ ଛଡ଼ା ଅନ୍ୟ ତ ସାର୍ମାନେ ଅଛନ୍, ଅନ୍ୟ ମ୍ୟାଡ଼ାମ୍ ମାନେ ଅଛନ୍, ତ ଅସୁବିଧା କାଣା ହେଉଛି?
ସେମାନେ ଫେର୍ ପଳେଇଗଲେ, ଦୁଇଟା ଅଭାବ ହେଇଯିବ ସ୍କୁଲ।
ଆପଣଙ୍କ ନାଁଟା?
ପଦ୍ମିନୀ ମେହେର।
କୁମାର ମେହେର ଓ ବିବେକାନନ୍ଦ ସ୍ୱାଇଁଙ୍କୁ ଯେପର୍ଯ୍ୟନ୍ତ ଏ ସ୍କୁଲକୁ ନ ଫେରାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ସ୍କୁଲ ଗେଟ୍ ତାଲା ପକାଇକି ରଖିବୁ। ଆଉ ଏଠୁ କେହି ବି କୁଆଡ଼େ ଯିବୁନି। ଆମେ ଗରିବ ଆଦିବାସୀ ଝିଅ ଏଠି ପାଠ ପଢ଼ୁଛୁ। ଆଉ ସେମାନେ ସକାଳୁ ସନ୍ଧ୍ୟାରେ କୋଚିଂ କରୁଥିଲେ, ତ ଆମେ ସେମାନେ ଚାଲିଗଲେ ଆମକୁ କିଏ କୋଚିଂ କରିବ?
ଆପଣଙ୍କ ନାଁଟା?
ପୂଜା ଦେହୁରୀ।